ରାମଚନ୍ଦ୍ରଙ୍କର ଦେଖିଲେ ତୃଷା ନିବାରଣ କରିବା ପାଇଁ ଗୋଟେ ପୁଷ୍କରଣୀ। ପୁଷ୍କରଣୀ ନିକଟକୁ ଗଲେ। ଜଳପାନ କରିବା ସମୟରେ ମୀନମାନେ ଖେଳୁଛନ୍ତି ସେ ପୁଷ୍କରଣୀ ମଧ୍ୟରେ। ରାମଚନ୍ଦ୍ର ପଚାରିଲେ, ଆରେ ମୀନ, ମୋର ସୀତାଙ୍କୁ ମୋ ମୀନ ନୟନୀ ବୋଲି ଡାକରେ, ଦେଖିଛ କି ପ୍ରାଣବାନ୍ଧବୀ ସୀତାଙ୍କୁ ମୋର ଏ ରାସ୍ତାରେ ଯିବାର? ମୀନମାନେ ମଧ୍ୟ କିଛି କହୁନାହାନ୍ତି। ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତରେ ବୁଲି ଯାଉଛନ୍ତି, କାନ୍ଦି କାନ୍ଦି ଧାଇଁ ଧାଇଁ ଯାଉଛନ୍ତି। ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନମାନି ଭଗବାନ ରାମ ଯିବା ସମୟରେ ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁପ ନିକର କୋକିଲ ପ୍ରବୀଣା। ମଧୁପ ବୋଲନ୍ତେ ଭ୍ରମର। ଗୋଟେ ପୁଷ୍ପ ଉପରେ ଭ୍ରମରଟେ ବସି ଚୁମ୍ବନ ଦେଉଛି, ତାକୁ ମଧ୍ୟ ପଚାରିଲେ ଭଗବାନ। କୁନ୍ଦ ପୁଷ୍ପକୁ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ଡାଳିମ୍ବ ବୃକ୍ଷକୁ ପଚାରିଲେ, ସେ ମଧ୍ୟ କିଛି କହିଲା ନାହିଁ। ପୁଣି ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି। ଏବଂ ତ ସମୟରେ ଗୋଟେ ସର୍ପ ଶୟନ କରିଛି ରାସ୍ତାରେ, ତାକୁ ମଧ୍ୟ ପଚାରିଲେ, ସେ ମଧ୍ୟ କିଛି ଉତ୍ତର ଦେଲା ନାହିଁ। ଏବଂ ତ ସମୟରେ ଚନ୍ଦ୍ରଙ୍କ ଆଗମନ ହେଲା। ସେ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ହାତ ଯୋଡ଼ି ପଚାରିଲେ ଭଗବାନ, ଚନ୍ଦ୍ର ଦେବତା ମଧ୍ୟ ଉତ୍ତର ଦେଲେ ନାହିଁ। ୟାକୁ ନେଇ ଅତି ସୁନ୍ଦର ଗୀତଟିଏ ପରିବେଷଣ ହେବ, ଜାଣିଚୁ କି ପକ୍ଷୀ। ରାଘବେନ୍ଦ୍ର ସରକାର ରାମ ପକ୍ଷୀମାନଙ୍କୁ ପଚାରୁଛନ୍ତି, ଜାଣିଛୁ କି ପକ୍ଷୀ, ସୀତାଙ୍କର ବାର୍ତ୍ତା। ହଁ।
ଧନୁଶର କରେ ଧରି ଗଲି ବନେ ମୃଗ ମାରି, ମୃଗକୁ ବଧ କରିଣ ବିଜୟ ବାହୁଡ଼ା କରି ପଥେ ଭେଟି ଲକ୍ଷ୍ମଣ ଅସ୍ଥିର ହେଲା ପ୍ରାଣ, ପଥେ ଭେଟି ଲକ୍ଷ୍ମଣ ଅସ୍ଥିର ହେଲା ପ୍ରାଣ। ପୁଛା ପୁଛି କରନ୍ତେ ମିଳିଲେ ନିଜ ସ୍ଥାନ, ଯାଇ ପର୍ଣ୍ଣ କୁଟୀରେ ଡାକ ଦେଲି ସଧୀରେ, ଜଳ ଦିଅ ଗୋ ସଖୀ, ଜଳ ଦିଅ ଗୋ ସଖୀ, ପଖାଳିବି ପୟର ଯା। ନିଝୁକି ପକ୍ଷୀ ବରସିତା ମୋର ଏ ବନ କିଏ ନେଲା ରେ। ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ଦେଖିଲି ବନ କୁଟୀରେ ନାହିଁ ଜନକ ତନଇ। ସେତିକି ବେଳୁ ମୋର ମନ ହେଲା ସ୍ଥିର, ସେତିକି ବେଳୁ ମୋର ମନ ହେଲା ସ୍ଥିର। ଏ ମହା ଭୟଙ୍କର ଅଟେ ରାକ୍ଷସୀଙ୍କର, କିଏ ବା କେଉଁ ପାପୀ ନେଲା ପ୍ରିୟାକୁ ମୋର। ତା ଗୁଣ କୁସୁମରେ, ତା ଗୁଣ କୁସୁମରେ ନୟନ ବହେ ନୀରଜା। ନିଝୁକି ପକ୍ଷୀ ବରସିତା ମୋର ଏ ବନ କିଏ ନେଲା ରେ।
ତୁନି ହୋଇ ପଚାରିଲେ ଉତ୍ତର ନ କହୁ କାହିଁ ପାଇଁ, ଜାଣିଲି ପକ୍ଷୀ ମନ୍ଦ ଅଟୁଆରେ ଦୃଦଣ୍ଡ। କହେ ପଦ୍ମଲୋଚନ, କହେ ପଦ୍ମଲୋଚନ, ରାମକୁ ଚିତେ ଧ୍ୟାଇ ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?